ଶନି ଚଲେଇବେ ଓଲଟା ଚାଲ। ଆଉ ଶନିଙ୍କର ଓଲଟା ଚାଲ ଚାଲିବା ଦ୍ୱାରା ସିଂହରାଶି ବ୍ୟକ୍ତିବିଶେଷଙ୍କ ଉପରେ ଯଦି କହିବା ପୁରା ଧନର ବର୍ଷା ହେବା ପାଇଁ ଯାଉଛି। ଯଦି କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କର ହେବ ପୁରା ବଲେ ବଲେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି କହିବା କଳିଯୁଗର ନ୍ୟାୟାଧୀଶ କୁହାଯାଉଥିବା ଦେବତା ହେଉଛନ୍ତି ଶନିଦେବ। ଆଉ ଶନିଦେବ ଏମିତି ଗୋଟେ ଗ୍ରହ ଅଟନ୍ତି ଆଉ ଏମିତି ଗୋଟେ ଦେବ ଅଟନ୍ତି ଯିଏ ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ବହୁତ ଅଧିକ ପ୍ରଭାବିତ କରନ୍ତି। କିନ୍ତୁ ତାଙ୍କ ନାଁ ଶୁଣିକି ସମସ୍ତେ ଡରି ଯାଇଥାନ୍ତି ବିଶେଷ ଭାବରେ। କିନ୍ତୁ ଶନିଙ୍କ ଦୃଷ୍ଟି, ଶନିଙ୍କ ଅଢ଼େଇଆ ଆଉ ଶନିଙ୍କ ସାଢ଼େ ସାତି ଯେମିତି ହିଁ ତାଙ୍କର ନାମ ଶୁଣାଯାଏ ତ ବ୍ୟକ୍ତି ମନରେ ଡର ଆସିଯାଇଥାଏ। କିନ୍ତୁ ଅସଲିୟତ କ'ଣ ରହିଥାଏ? ଅସଲିୟତ ହେଉଛି କି ଶନି ଜାତକଙ୍କୁ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରନ୍ତି। ଯଦି କାହା ଦ୍ୱାରା ପ୍ରସନ୍ନ ବା ଖୁସି ହୁଅନ୍ତି ତ ରାଜା ବନେଇ ଦେଇଥାନ୍ତି। ଆଉ ସବୁଠାରୁ ଧୀମା ଗତିରେ ଚାଲୁଥିବା ଗ୍ରହ ହେଉଛନ୍ତି ହିଁ ଶନିଦେବ, ଯିଏକି ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପରିବର୍ତ୍ତନ ହୋଇଥାନ୍ତି। ଯଦି ଆମେ କହିବା କି ଏବେ ଶନି ବକ୍ରି ହେଉଛନ୍ତି, ଆଉ ଶନିଙ୍କର ବକ୍ରି ହେବା ସବୁ ରାଶିଙ୍କୁ, ସବୁ ବ୍ୟକ୍ତିଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ। କିନ୍ତୁ ଏ ଭିଡ଼ିଓରେ ଆମେ ସିଂହ ରାଶିଙ୍କ ବିଷୟରେ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ବକ୍ରି କିପରି ସ୍ଥିତି ରହିବ। କି ଶନି ଯେଉଁ ବକ୍ରି ରହିବେ ତ ବିଶେଷ ଭାବରେ 17 ଜୁନ 2023 ରାତି 10ଟା ବାଜି 48 ମିନିଟରେ ଶନି ବକ୍ରି ହେବେ। ଏବେ ଶନି ରହିଛନ୍ତି ନିଜ ରାଶି କୁମ୍ଭ ରାଶିରେ। ଶନିଙ୍କର ଦୁଇଟି ରାଶି କୁମ୍ଭ ଆଉ ମକର। ତ ଶନି ଏବେ ନିଜ ରାଶିରେ ରହିଛନ୍ତି, ତ ସେଠି ସେ ବକ୍ରି ହେବେ। ବକ୍ରି ହେବାର ଅର୍ଥ କି ଓଲଟା ଚାଲ ଚଲେଇବେ। ଓଲଟା ଚାଲ ଚଲେଇକି ପ୍ରତୀତ ହେବେ, ଏମିତି ସ୍ଥିତି ଦେଖିବା ପାଇଁ ମିଳିବ। ଆଉ ଯଦି ଆମେ ବିଶେଷ ଭାବରେ କହିବା, ଏମିତି ବକ୍ରି ହେବାର ସ୍ଥିତି କେତେ ପ୍ରକାରର ବଡ଼ ବଡ଼ ପ୍ରଭାବକୁ ବିଶେଷ ରୂପରେ ଜନ୍ମ ଦେବ ଆଉ ସିଂହ ରାଶିଙ୍କ ପାଇଁ ବହୁତ ହି ଭଲ ରେଜଲ୍ଟ ପ୍ରଦାନ କରିବ ସ୍ଥିତି ଯଦି କହିବା। ଆଉ ଗୋଟେ ଜିନିଷ ହେବ କି ଶନିଙ୍କୁ ଯେମିତି କର୍ମଫଳର ଦାତା କୁହାଯାଇଥାଏ, କୁହାଯାଏ କି ବ୍ୟକ୍ତିକୁ ଶିକ୍ଷା ଦେବା ପାଇଁ, କଠୋରରୁ କଠୋର କରିବା ପାଇଁ ଶନିଙ୍କର ସହାୟତା ହୋଇଥାଏ, କିନ୍ତୁ ବହୁତ ଅଧିକ ଅହିତ କରନ୍ତି ନାହିଁ। କିନ୍ତୁ ଯଦି ଆମେ ବିଶେଷ ଭାବରେ କହିବା ତ ପ୍ରତିଟି ସ୍ଥିତିରେ ଶନିଙ୍କର ବିଶେଷ ରୂପରେ ଭୂମିକା ରହିଥାଏ। କେଉଁ ପ୍ରକାରର ପ୍ରଭାବ ଦେଇଥାନ୍ତି ଶନି, ଆସନ୍ତୁ ଆମେ ଜାଣିବା। ଯଦି କହିବା ତ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। କି ଯେମିତିରେ ଆମେ ଆପଣମାନଙ୍କୁ କହିଛୁ ବିଶେଷ ଭାବରେ କି ଶନି ଏବେ କୁମ୍ଭ ରାଶିରେ ଆଉ 17 ଜୁନକୁ ବକ୍ରି ହୋଇଯିବେ। ଆଉ ଶନି କୁମ୍ଭ ରାଶିରେ 4 ନଭେମ୍ବର ପର୍ଯ୍ୟନ୍ତ ରହିବେ ଆଉ 4 ନଭେମ୍ବରକୁ ମାର୍ଗୀ ହେବେ। ତ ବିଶେଷ ଭାବରେ ଯଦି ନିଜର ସିଧା ଚାଲ ଚଲେଇବେ ତ ସିଂହ ରାଶିଙ୍କ ବିଷୟରେ ଯଦି ଆମେ କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ସପ୍ତମ ଭାଗରେ ଏବେ ଶନି ରହିଛନ୍ତି ଆଉ ସପ୍ତମ ଭାଗରେ ଶନି କୁମ୍ଭ ରାଶିରେ ଯେଉଁ ପ୍ରଭାବ ବକ୍ରି ହୋଇକି ପ୍ରଦାନ କରିବେ ତାହା ବହୁତ ହି ଭଲ ରେଜଲ୍ଟ ଦେବ। ତା ସହିତ କିଛି ଏମିତି ଘଟଣା ଘଟିବ ଯେଉଁଠି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ଆପଣ ଉପାୟ କରିବେ କି କ'ଣ ସବୁ ଆପଣଙ୍କୁ ପ୍ରଦାନ କରିବେ। ଏ ଯେଉଁ ଗୋଚର ହେବ ତ ଏ ଗୋଚର ଆପଣଙ୍କୁ ବ୍ୟାପାରିକ ରୂପରେ ବହୁତ ଅଧିକ ଲାଭ ଦେବ। ବ୍ୟାପାର କରୁଛନ୍ତି, ବ୍ୟାପାର ସଉଦା ହେଉଛି, କୌଣସି ଡିଲ୍ କରୁଛନ୍ତି ତ ଆପଣଙ୍କୁ ବହୁତ ଅଧିକ ଲାଭ ବିଶେଷ ରୂପରେ ପ୍ରାପ୍ତ ହେବ। ବହୁତ ଭଲ ଖୁସି ମିଳିବ, ଗୁଡ଼୍ ନ୍ୟୁଜ୍ ମିଳିବ। ଅଟକିଥିବା ଯୋଜନା ଆପଣ ପୁଣି ଥରେ କରିବେ। ତା ସହିତ କାମ ତ ଆରମ୍ଭ କରିବେ ଆଉ କାମ ଆପଣଙ୍କର ପେଣ୍ଡିଂରେ ଯାଇଥାଏ, କାମରେ ଆପଣଙ୍କର ଧ୍ୟାନ ଦେଇପାରନ୍ତି ନାହିଁ। ତ ସେସବୁ ସ୍ଥିତିରେ ଯଦି କହିବା ଅଟକିଥିବା ଯୋଜନା, ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂରଣ ହୋଇଯିବ। ସ୍ଥିତିରେ ମହାପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟ ଆପଣ ପୂର୍ବରୁ କରିବା ପାଇଁ ଚାହୁଁଥିଲେ ଆଉ କୌଣସି କାରଣରୁ ସେ କାମ ଆପଣଙ୍କର ଅଟକିଥିଲା, ଏବେ ଯେମିତି ଶନି ବକ୍ରି ହେବେ ତ ସେସବୁ କାମ ଆପଣଙ୍କର ହୋଇଯିବ। ଆଉ ଯାହାଦ୍ୱାରା ବ୍ୟବସାୟରେ ଆପଣଙ୍କୁ ଲାଭର ବହୁତ ହି ଭଲ ଯୋଗ ବନିବାର ସ୍ଥିତି ବନୁଛି, ତ ବହୁତ ଭଲ ସ୍ଥିତି ରହିବ। ତା ସହିତ ଆପଣଙ୍କୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ତ ଚିନ୍ତା ଦେଖିବାକୁ ମିଳିବ, କିନ୍ତୁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବହୁତ ସାରା ସ୍ଥିତିରେ ମହାପରିବର୍ତ୍ତନ ଆପଣଙ୍କୁ ବିଶେଷ ରୂପରେ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନର ଧ୍ୟାନ ରଖିବେ, କାରଣ ସପ୍ତମ ଭାଗରେ ଯେହେତୁ ଶନି ଅଛନ୍ତି ତ ସପ୍ତମ ଭାଗ ଦାମ୍ପତ୍ୟ ଭାଗ ହୋଇଥାଏ ବିଶେଷ ଭାବରେ। ତ ଦାମ୍ପତ୍ୟ ଜୀବନରେ ଟିକେ ଧ୍ୟାନ ରଖିକି ଚାଲିବାର ରହିଛି। ଆପଣ ଆପଣଙ୍କର ଜୀବନ ସାଥୀଙ୍କୁ ବହୁତ ଭଲ ରୂପରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତାଙ୍କର ଯେଉଁ ଜିଜ୍ଞାସା ତାକୁ ଆପଣ ଶାନ୍ତ କରନ୍ତୁ। ତାଙ୍କୁ ଆବଶ୍ୟକ କଥାରେ ବୁଝେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ତା ସହିତ କଥା କଥାରେ ହୋଇଥାଏ କି ତର୍କ ବିତର୍କ ଆପଣଙ୍କର ବଢ଼ିଯାଇଥାଏ, ଆଉ ସେ ତର୍କ ବିତର୍କ ବାଦ ବିବାଦରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏପରି ସ୍ଥିତିକୁ ଠିକ୍ ରୂପରେ ଚଲାଇବାର ଆବଶ୍ୟକତା ରହିଛି। ସିଂହରାଶି ଜାତକ ଆପଣ ଏସବୁରେ ବହୁତ ଶୀଘ୍ର ଆସିଯାଇଥାନ୍ତି। ତେଣୁ ସେଠି ଆପଣ ନମ୍ର ହେଇକି ରୁହନ୍ତୁ, ନମ୍ରତାର ପରିଚୟ ଦିଅନ୍ତୁ, ଚେଷ୍ଟା କରନ୍ତୁ କି କଥା ଯେମିତି ଆଗକୁ ନ ବଢ଼ୁ। କଥା ବଢ଼ିବ ତ ବହୁତ ଖରାପ ରୂପରେ ବଢ଼ିବ, ତେଣୁ ଆପଣ ଧ୍ୟାନ ରଖନ୍ତୁ। ସମ୍ପର୍କରେ ଚିନ୍ତାର ସ୍ଥିତି ବନିବାର ବିଶେଷ ଭାବରେ ମୌକା ଆପଣଙ୍କୁ ମିଳିବ। ତ ଏସବୁ ଜିନିଷରେ ଆପଣ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ। ଲମ୍ବା ଯାତ୍ରାର ବନିବାର ଯୋଗ ବନୁଛି, କାରଣ ଶନି କେଉଁଠି ନା କେଉଁଠି ନୂଆ ଯାତ୍ରାର ଯୋଗ ବନାଉଛନ୍ତି। ତ ନୂଆ ଯାତ୍ରା ଆପଣ କରିପାରନ୍ତି, ତ ଧ୍ୟାନ ଦେଇକି ଯାତ୍ରା କରନ୍ତୁ। ଟିକେ ପ୍ରୋବ୍ଲେମ୍ ତ ଆପଣଙ୍କୁ ହେବ, କିନ୍ତୁ ଯେଉଁ ଯାତ୍ରା ଆପଣ କରୁଛନ୍ତି, କାମ କାର୍ଯ୍ୟ ଯାତ୍ରା, ତ ଏହା ଆପଣଙ୍କ ପାଇଁ ଫାଇଦା ସାବ୍ୟସ୍ତ ହେବ। ପ୍ରତିଯୋଗୀ ପରୀକ୍ଷା ବିଷୟରେ ଯଦି କହିବା, ଆପଣ ପ୍ରତିଯୋଗୀ ପରୀକ୍ଷାରେ ବସୁଛନ୍ତି ତ ନଭେମ୍ବର ମାସ ପର୍ଯ୍ୟନ୍ତ ସଫଳତା ମିଳିବାର ଆଶା ଆପଣଙ୍କୁ ବହୁତ ହି ଅଧିକ ରହିଛି। ଶନିଙ୍କର ସବୁଠାରୁ ଅଧିକ କହିଥିଲୁ କି ଶନି କର୍ମର ଫଳ ଦିଅନ୍ତି, କର୍ମ ପ୍ରାଧାନ୍ୟ ଗ୍ରହ ଅଟନ୍ତି। ତ ଯଦି କହିବା, ଏବେଠାରୁ ହିଁ ଆପଣ ନିଜର କର୍ମ କରିବା ଆରମ୍ଭ କରିଦେବେ, ପରୀକ୍ଷା ଅଛି ତ ଧ୍ୟାନ ଦେବେ, ତ ସଫଳତା ମିଳିବାରୁ ଆପଣଙ୍କୁ କେହି ବଞ୍ଚେଇ ପାରିବେନି, ଧ୍ୟାନ ରଖନ୍ତୁ। ଏସବୁ ସେତେବେଳେ ହେବ ଯେତେବେଳେ ଆପଣ ପୂର୍ବରୁ ନିୟମର ସହିତ ପାଳନ କରିବେ। ଯେତେବେଳେ ଶନି ବକ୍ରି ହେବେ ସେତେବେଳେ କରିବେ ନାହିଁ, ଆଜିଠୁ ଏ କାମ ଆପଣ କରିନିଅନ୍ତୁ ଆଉ ଦେଖିବେ ଆପଣ ନିୟମବଦ୍ଧ ଭାବରେ ଯଦି ଏସବୁ କରୁଛନ୍ତି ତ ଶନିଙ୍କର କେତେ ସପୋର୍ଟ ଆପଣଙ୍କୁ ମିଳିବ ଆଉ ଭଲ ଉପଲବ୍ଧି ମଧ୍ୟ ଆପଣ ପାଇବେ। ତା ସହିତ ଏହାଦ୍ୱାରା ଆପଣ ଧନ କାହାକୁ ଉଧାର ଦେବାର କାର୍ଯ୍ୟ ମଧ୍ୟ କରିପାରନ୍ତି, କିନ୍ତୁ ଜରୁରତ ଠାରୁ ଅଧିକ କାହାକୁ ଧ୍ୟାନ ଦିଅନ୍ତୁ ନାହିଁ। ସାବଧାନ ପୂର୍ବକ ଧନ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପାରିବାରିକ ରୂପରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଆଉ ସେ ପ୍ରୋବ୍ଲେମରୁ ଆପଣ ଆଗକୁ ଯିବେ। ତା ସହିତ ଆପଣଙ୍କୁ ଅପାର ଧନ କମାଇବାର ତ ମୌକା ମିଳିବ ଶନିଙ୍କ ବକ୍ରି ହେବା ପରେ। ଏହା ସହିତ ଅପାର ଧନ ମିଳିବ, ଆଗକୁ ଆପଣ ବଢ଼ିବେ, ଖୁସିରେ ରହିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ପଇସା ବର୍ଷେଇବେ ଶନି, ଆପଣଙ୍କ ପାଇଁ ବହୁତ ଭଲ ଅବସର ପ୍ରାପ୍ତ ହେବ, ନୂଆ ଅବସର ଆପଣଙ୍କୁ ମିଳିବ। ବ୍ୟବସାୟ ଯଦି କରୁଛନ୍ତି ତ ଭାବି ନିଅନ୍ତୁ ତେଜ ଗତିରେ ଆପଣ ବିକାଶ କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ କହିବା ତ ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ସାମାନ୍ୟ ରହିବ। ତା ସହିତ ଆପଣଙ୍କୁ ନୂଆ ନୂଆ ସ୍ୱାଦ ଚାଖିବା ପାଇଁ ବିଶେଷ ଭାବରେ ମିଳିବ। ପ୍ରେମ ଜୀବନ ମାମଲାରେ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ, ନା ଅଧିକ ଭଲ ନା ଅଧିକ ଖରାପ ଆପଣଙ୍କର ବିଶେଷ ଭାବରେ ରହିବ। ଉପାୟ ବିଷୟରେ ଯଦି ଆମେ କହିବା କି କ'ଣ ଉପାୟ ଆପଣ କରିପାରିବେ ବିଶେଷ ଭାବରେ, ତ ଆପଣ ଉପାୟ ସ୍ୱରୂପ ଶନିଙ୍କର ଯେଉଁ ବି ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରୁଛି ତ ସେସବୁକୁ ଆପଣ କମ୍ କରିପାରିବେ। ଶନିବାର ଦିନ ବିରି ଡାଲିର ଦାନ କରନ୍ତୁ ଆପଣ, ବିଶେଷ ରୂପରେ କୌଣସି ପ୍ରକାରର ଗରିବ ଲୋକଙ୍କୁ ଦେଇପାରିବେ ଆପଣ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଅସହାୟ ବ୍ୟକ୍ତିକୁ ଆପଣ ଦାନ କରିପାରିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।